ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ମୁଁ ପୂର୍ବରୁ ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁ ଆମର ଅପସନାଲ୍ ଓଡ଼ିଆ ରହିଛି, ତା'ର ଆମେ ନନ୍ଦିକେଶ୍ୱରୀ ବିଷୟ ଆଲୋଚନା କରିଥିଲେ, ଯାହାକୁ ରଚନା କରିଛନ୍ତି କବି ରାଧାନାଥ ରାୟ। ତାର ମୁଁ ତା'ର ବିଷୟ ସହିତ ତା'ର 1 ନମ୍ବର, 2 ନମ୍ବର, MCQ, 5 number, 3 number ସବୁ ଆଲୋଚନା କରିଛି। ତ ଆମେ ଲଙ୍ଗ କୋଶ୍ଚିନ୍, ଯାହାକି 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀର ମଧ୍ୟ ମୁଁ କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଥିଲି, ନୋଟ୍ ମଧ୍ୟ ଦେଇଥିଲି। ତ ଆଜି ଆମେ ଆଉ କିଛି ପିଲା କମେଣ୍ଟ କରିଥିଲେ ଯେ 6 ନମ୍ବର, 10 ନମ୍ବର, ତ ଏଇ ନମ୍ବର ଆଲୋଚନା କରିବା ପାଇଁ, ନୋଟ୍ ଦେବା ପାଇଁ। ତ ମୁଁ ଆଜି 6 ନମ୍ବର ଓ 10 ନମ୍ବର ଆଜି ନୋଟ୍ ଆଣିଛି, ତା ସହିତ ଆଲୋଚନା ମଧ୍ୟ କରିବି। ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପଳାଇଯିବ। ଓ ଯେଉଁମାନେ ମୋ ଚ୍ୟାନେଲ୍ ଯୋଡ଼ି ହେଇକି ଅଛନ୍ତି, ଯଦି କୌଣସି ଅଲଗା କୌଣସି ନମ୍ବରର ବା 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀର କୌଣସି ଅଲଗା ନମ୍ବର ଯାହାର ନୋଟ୍ ଦରକାର କି ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇ ପାରିବେ। ତ କିଛି ପିଲା ମୋତେ କହିଥିଲେ 6 ନମ୍ବର ଓ 10 ନମ୍ବର ସେ ନୋଟ୍ ପାଇବା ପାଇଁ, ତ ଆଜି ମୁଁ ନୋଟ୍ ନେଇ ଆସିଛି, ତା ସହିତ ମୁଁ ଆଲୋଚନା ମଧ୍ୟ କରିବି। ତ ଯେଉଁମାନେ ନୋଟ୍ ଏଇ ନୋଟ୍ ପାଇ ମାନେ ଲେଖିବାକୁ ଚାହୁଁଛନ୍ତି କି ପାଇବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ଆର PDF କରି ମଧ୍ୟ ଦେଇଦେବି, ସମସ୍ତେ ପାଇଯିବେ ସେଠୁ। ତ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି PDF ମଧ୍ୟ ପ୍ରୋଭାଇଡ଼ କରିଦେବି। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଆମେ ଦେଖିବା ଆଜି 6 ନମ୍ବର। ପିଲା କମେଣ୍ଟ କରି କହିଥିଲେ ଯେ 6 ନମ୍ବର, 10 ନମ୍ବର ଆଲୋଚନା, ତା ସହିତ 11 ନମ୍ବର କହିଥିଲେ, ଯାହାକି ମୁଁ ପରବର୍ତ୍ତୀ ଭିଡ଼ିଓରେ ତାହା ମଧ୍ୟ ଆଲୋଚନା କରିଦେବି। ଯେଉଁମାନେ ଚାହୁଁଛନ୍ତି କି ଆଉ କେଉଁ ନମ୍ବର ଆସୁନାହିଁ, ତ ମୋତେ କମେଣ୍ଟ ବକ୍ସରେ କହିପାରିବେ, ମୁଁ ଆଲୋଚନା କରିବି, ତ ନୋଟ୍ ମଧ୍ୟ ଦେଇଦେବି। ତ ଏଠି 6 ନମ୍ବର ଦେଇଛି, ନନ୍ଦିକେଶ୍ୱରୀ କାବ୍ୟର ବର୍ଣ୍ଣନା ବିଳାସର ପରିଚୟ ଦିଅ। କାବ୍ୟର ବର୍ଣ୍ଣନା ବିଳାସର କେଉଁ ସୌନ୍ଦର୍ଯ୍ୟମୟ ଭାବରେ କବି କେମିତି ବିଳାସପୂର୍ଣ୍ଣ ଭାବରେ କେମିତି ନନ୍ଦିକେଶ୍ୱରୀ କାବ୍ୟକୁ ବର୍ଣ୍ଣନା କରିଛନ୍ତି, ତାର ପରିଚୟ ଦେବାକୁ ଏଠି କହିଛନ୍ତି ଆମକୁ। ତାହେଲେ ଆମେ ପ୍ରଥମେ କବି ପରିଚୟ ଦେବା କ'ଣ ନା, ନନ୍ଦିକେଶ୍ୱରୀ ରାଧାନାଥଙ୍କର ଏକ ବୈଚିତ୍ର୍ୟପୂର୍ଣ୍ଣ ସୃଷ୍ଟି। ଓଡ଼ିଶାର ଇତିହାସ ଭିତରେ ନନ୍ଦିକେଶ୍ୱରୀର କଳ୍ପନା କରିଛନ୍ତି କବି ରାଧାନାଥ ରାୟ, ଯାହାକି ଅତ୍ୟନ୍ତ ରମଣୀୟ। ଷ୍ଟାର୍ଲିଂ ସାହେବଙ୍କ ଓଡ଼ିଶା ଇତିହାସ ଓ କିମ୍ବଦନ୍ତୀକୁ ଆଧାର କରି ରାଧାନାଥ ଏ କାବ୍ୟ ରଚିତ କରିଥିଲେ ହେଁ ଏହାର ପ୍ରାଣକେନ୍ଦ୍ର ପାଇଁ ସେଇ ବିଦେଶୀ କଥାବସ୍ତୁରେ ନିହିତ। ଅର୍ଥାତ୍ ଆମର ଷ୍ଟାର୍ଲିଂ ସାହେବଙ୍କର ଓଡ଼ିଆ ଇତିହାସ କିମ୍ବଦନ୍ତୀ, ସେଥିରୁ ଆମର ବିଦେଶରୁ କଥାବସ୍ତୁ ଏ ବିଦେଶୀଗତ, ଏହା ବିଦେଶଗତ, ଅର୍ଥାତ୍ ତାର ପ୍ରାଣକେନ୍ଦ୍ର ହେଉଛି ବିଦେଶୀ। କାରଣ ରାଧାନାଥ ରାୟ, କବି ରାଧାନାଥ ରାୟ ଏହାକୁ ବିଦେଶୀ କାବ୍ୟରୁ ଗୋଟେ ଆମର ଯାହାକି ଷ୍ଟୋରି, ସେଠୁ ସିଏ ଏହାକୁ ଆଣିଛନ୍ତି। ଓଡ଼ିଶାର ଐତିହାସର ଦୁଇଟି ମୁଖ୍ୟ ଚରିତ୍ର, ଐତିହାସିକ ଚରିତ୍ର ହେଉଛନ୍ତି ଚୋଡ଼ଗଙ୍ଗ ଦେବ ଓ ଆମର ସୁବର୍ଣ୍ଣକେଶରୀ। ସେଇ ଚରିତ୍ରମାନଙ୍କୁ ନେଇ ଗୋଟେ ସୁନ୍ଦର କାହାଣୀଟିଏ ଲେଖିଛନ୍ତି। ମାତ୍ର ସେ କାହାଣୀ ଆସିଛି କେଉଁଠି ନା ଆମର ବିଦେଶୀଗତ। ସେଥିପାଇଁ ଲେଖା ହେଇଛି ଏଠି ଯେ ଏଇ କାହାଣୀର ପ୍ରାଣକେନ୍ଦ୍ର ହେଉଛି କ'ଣ ନା ବିଦେଶୀ କଥାବସ୍ତୁରେ ନିହିତ। ଓଡ଼ିଶା ପ୍ରକୃତିର ଜୀବନ୍ତ ବର୍ଣ୍ଣନା, ବିଭିନ୍ନ ନଦ ନଦୀ, ପର୍ବତ, ଆଚ୍ଛା ପବିତ୍ର ପ୍ରାନ୍ତରର ସମାବେଶ। ଯେଉଁମାନେ ଏ କାବ୍ୟଟିକୁ ପଢ଼ିଥିବେ ବା ମୁଁ ଯଦି ଆଲୋଚନା କରିଥିବି, ପିଲାମାନେ ଦେଖିଥିବେ, ତ ବିଭିନ୍ନ ନଦ ନଦୀ, ପର୍ବତ, ଦେବା ଦେବୀ ସବୁର ବର୍ଣ୍ଣନା, ସବୁ ଜିଲ୍ଲାମାନଙ୍କର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯାହାକି ଆମର 10 ନମ୍ବର ଗୋଟେ ପ୍ରଶ୍ନ ଅଛି, ଭୌଗୋଳିକ ସୀମାରେଖା ବର୍ଣ୍ଣନା କରା, ମୁଁ ତାହା ମଧ୍ୟ ଆଜି ଆଲୋଚନା କରିବି। ସେଥିରେ ମେନସନ୍ ରହିବ ଯେ କେଉଁ କେଉଁ ଜିଲ୍ଲା, କେଉଁ କେଉଁ ନଦୀ, କେଉଁ କେଉଁ ପର୍ବତ ସବୁ ଲେଖିଛନ୍ତି ବା ମେନସନ୍ କରିଛନ୍ତି କବି ଏଠି। ତ ଏଠି ସେୟା ଲେଖା ହେଇଛି ଯେ ଓଡ଼ିଶାର ପ୍ରକୃତିର ଜୀବନ୍ତ ବର୍ଣ୍ଣନା, ବିଭିନ୍ନ ନଦ ନଦୀ, ପବିତ୍ର ପ୍ରାନ୍ତରର ସମାବେଶ, ବିଳାସପୂର୍ଣ୍ଣ ଭାବଧାରା କାବ୍ୟଟିକୁ ଅତ୍ୟନ୍ତ ସୁନ୍ଦର କରିପାରିଛି। ତାପରେ ଦେଇଛି କ'ଣ ନା ଉତ୍କଳର ସମସ୍ତ ସ୍ଥାନର ମଧ୍ୟ ପରିଚୟ ଦିଆଯାଇଛି। କେତେ କେତେ ବୀରମାନଙ୍କର ମଧ୍ୟ ପରିଚୟ ରହିଛି, ଯାହା କାବ୍ୟିକ ମହତ୍ତ୍ୱକୁ ଦର୍ଶାଉଛି ବା ଦର୍ଶାଇଥାଏ। ଯେତେବେଳେ ଚୋଡ଼ଗଙ୍ଗ ଦେବ ଆସିଥିଲେ ଉତ୍କଳକୁ ଆକ୍ରମଣ କରିବାକୁ, ସେତେବେଳେ ସୁବର୍ଣ୍ଣକେଶରୀ ତାଙ୍କ ସହିତ, ତାଙ୍କ ସୈନ୍ୟବାହିନୀ ସହିତ ଉତ୍କଳର ବିଭିନ୍ନ ବୀରମାନେ, ବିଭିନ୍ନ ସ୍ଥାନରୁ ବୀରମାନେ ଆସି ମଧ୍ୟ ସେ ଯୁଦ୍ଧରେ ଯୋଗ ଦେଇଥିଲେ। ସେମାନେ ମଧ୍ୟ ସେଠି ବୀରଗତିକୁ ପ୍ରାପ୍ତ ହୋଇଥିଲେ। ତ ସେଇ ବୀରମାନଙ୍କ ପରିଚୟ ମଧ୍ୟ ଦିଆଯାଇଛି କାବ୍ୟରେ। ତାପରେ ଆମେ ଦେଖିବା କ'ଣ ଦେଇଛି ନା ଉତ୍କଳ ରାଜନନ୍ଦିନୀ, ଯିଏ ହେଉଛନ୍ତି ସୁବର୍ଣ୍ଣକେଶରୀଙ୍କର ପୁତ୍ରୀ, ଏକମାତ୍ର ପୁତ୍ରୀ ନନ୍ଦିକାର ପ୍ରଣୟ ସିଦ୍ଧ କାହାଣୀ, କରୁଣ ମୃତ୍ୟୁ। ତ ଏଠି ଆମେ ଦେଖିବା ଏଇ ଯେଉଁ ଷ୍ଟୋରି ଆମର ନନ୍ଦିକାଙ୍କର ମୃତ୍ୟୁ, ତାଙ୍କର ପ୍ରଣୟସିଦ୍ଧ କାହାଣୀ, କରୁଣ କାହାଣୀ, ଏଇ ବିଷୟବସ୍ତୁ ହିଁ ଆମର ବିଦେଶଗତ। ସେ ବିଦେଶ ଯେଉଁ ଆମର ଲେଖିଥିଲେ ଷ୍ଟାର୍ଲିଂ ସାହେବ, ତାଙ୍କର ସେଇ ଷ୍ଟୋରିରୁ ଏହାକୁ ଗ୍ରହଣ କରିଛନ୍ତି କିଏ? କବିବର ରାଧାନାଥ ରାୟ। ତ ନନ୍ଦିକେଶ୍ୱରୀ କାବ୍ୟରେ ପ୍ରାଧାନ୍ୟ ଲଭିଛି କ'ଣ ନା ନନ୍ଦିକାର ପ୍ରଣୟସିଦ୍ଧ କାହାଣୀ ଆଉ କରୁଣ ମୃତ୍ୟୁ। ଏଥିରେ କବି ନାରୀତ୍ୱର ଚିରନ୍ତନୀ କାମନା ଓ ତହିଁରେ ଅତୃପ୍ତ ଅଭିମାନ ଆଦି ଦ୍ୱାରା ନନ୍ଦିକେଶ୍ୱରୀ କାବ୍ୟକୁ ହୃଦୟସ୍ପର୍ଶୀ କରିଛନ୍ତି। ହୃଦୟସ୍ପର୍ଶୀ କେମିତି ହେଇଛି? ଯେତେବେଳେ ନନ୍ଦିକା ଯାଇଛନ୍ତି କ'ଣ ନା ନିଜର ପ୍ରେମ ନିବେଦନ କରିଛନ୍ତି ଚୋଡ଼ଗଙ୍ଗ ଦେବଙ୍କୁ, ମାତ୍ର ସେ ପ୍ରତ୍ୟାଖ୍ୟାନ କରିଛନ୍ତି, ତା ପରେ ପରେ ସେ ଆତ୍ମହତ୍ୟା କରିଛନ୍ତି। ଏଇଟା ହେଉଛି ନାରୀର ଗୋଟେ ଅନ୍ତରର କରୁଣ କାହାଣୀ, ଆକୁ ମଧ୍ୟ ଦର୍ଶାଇଛନ୍ତି, ଯାହାଫଳରେ କି ଆମକୁ ଯେତେବେଳେ ଆମେ ପଢ଼ୁଛେ ଆମକୁ ମଧ୍ୟ ନା ଆମ ହୃଦୟସ୍ପର୍ଶୀ ହେଉଛି। ଆମେ ନନ୍ଦିକେଶ୍ୱରୀଙ୍କ ପାଇଁ କ'ଣ ନା ସମ୍ବେଦନଶୀଳ ହୋଇପଡ଼ୁଛେ ଯେ କାହିଁକି ସେ ଆତ୍ମହତ୍ୟା କଲେ। ତ ନାରୀତ୍ୱର ଚିରନ୍ତନୀ କାମନାର ଅତୃପ୍ତି ସେ ଜର୍ଜରିତ, ଅତୃପ୍ତିରେ ସେ ଜର୍ଜରିତ। ତେଣୁ ପ୍ରେମ ପାଇଁ ସେ ରାଜଦ୍ରୋହ, ପିତୃଦ୍ରୋହ, ଦେଶଦ୍ରୋହ କରିବାକୁ ପଶ୍ଚାତ୍ପଦ ହୋଇନାହିଁ। କିଏ ଆମର ନନ୍ଦିକେଶ୍ୱରୀ, କିଏ ରାଜକନ୍ୟା, ସିଏ କ'ଣ ହୋଇଛନ୍ତି ନା କାମନାର ଅତୃପ୍ତିରେ ଜର୍ଜରିତ। ଯେହେତୁ ସେ ପ୍ରେମ ପାଇଁ ଧାଇଁ ଆସିଛନ୍ତି ଚୋଡ଼ଗଙ୍ଗ ଦେବଙ୍କ ପାଖକୁ, ତାଙ୍କୁ କିଛି ଦେଖାଯାଇନାହାନ୍ତି, ପ୍ରେମ ପାଇଁ ଅନ୍ଧ ହୋଇଯାଇଛନ୍ତି। ତାଙ୍କୁ ରାଜଦ୍ରୋହ, ପିତୃଦ୍ରୋହ, ଦେଶଦ୍ରୋହ ଏଗୁଡ଼ିକ ମଧ୍ୟ ସେ କରିବାକୁ ପଛେଇ ନାହାନ୍ତି। ମାତ୍ର ଚୋଡ଼ଗଙ୍ଗ ଦେବଙ୍କ ପ୍ରତ୍ୟାଖ୍ୟାନ ପରେ ନନ୍ଦିକା ପ୍ରଣୟ ସ୍ମୃତିରେ ଦୁର୍ବିସହ ଜ୍ୱାଳା ଓ ଯନ୍ତ୍ରଣାର ବୋଝ ବହନ ନ କରିପାରି ଇହଧାମରୁ ବିଦାୟ ଦେଇଛନ୍ତି। ଯେତେବେଳେ ତାଙ୍କୁ ଚୋଡ଼ଗଙ୍ଗ ଦେବ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ କେଉଁ ମୁହଁ ନେଇ ଆସିବେ ବିଡ଼ାନାସୀ ଗଡ଼କୁ ବା ନିଜ ପିତାଙ୍କ ନିକଟକୁ? ତେଣୁ ସେ କ'ଣ କରିଛନ୍ତି ନା ଆତ୍ମହତ୍ୟା କରୁଛନ୍ତି। ତାର ଜୀବନ ଏକ ଅସମାପ୍ତ କରୁଣ କାବ୍ୟରେ ପରିଣତ ହୋଇଛି। ଦୁଇ ପକ୍ଷଙ୍କ ମନରେ ଏପରି ଉତ୍ପୀଡ଼ନା ବା ଉଦ୍ଦୀପନା କରି ଏଣେ ନନ୍ଦିକାକୁ କବି ନାଟକର ପରିଣତିରେ ପାଇଁ ବ୍ୟବହାର କରିଛନ୍ତି। ଅର୍ଥାତ୍ ଆମେ ଦେଖୁଛେ, ଆମର କାହାଣୀ ଆରମ୍ଭରୁ ଦେଖିବେ ଯେ ଆମେ ବିଭିନ୍ନ ସମର ଶଯ୍ୟା, ମହାନଦୀ କାଠୋଡ଼ି ନଦୀ କୂଳରେ ସମର ଶଯ୍ୟା ହେଇଛି, ଯେଉଁଠି ଆମର ଚୋଡ଼ଗଙ୍ଗ ଦେବ ଆସିଛନ୍ତି, ତାଙ୍କ ସମର ଯେଉଁ ସୈନ୍ୟମାନେ ସୈନ୍ୟଚାଳନା ସେଠି ଅଭ୍ୟାସ କରୁଛନ୍ତି, ତା ସହିତ ଚୋଡ଼ଗଙ୍ଗ ସୁବର୍ଣ୍ଣକେଶରୀଙ୍କ ସହିତ ଯୁଦ୍ଧ ହେଉଛି। ମାତ୍ର ଶେଷରେ ଆମର କାହାଣୀର ମୋଡ଼ କେତେବେଳେ ବଦଳି ଯାଇଛି ନା ଯେତେବେଳେ ନନ୍ଦିକାଙ୍କର ମୃତ୍ୟୁ ହେଇଛି। ତ ଏଠି କବି କ'ଣ କରୁଛନ୍ତି ନା ଦୁଇ ପକ୍ଷଙ୍କ ମନରେ ଏପରି ଉଦ୍ଦୀପନା କରି ଏଣେ ନନ୍ଦିକାକୁ କବି ନାଟକର ପରିଣତି ଭାବରେ ବ୍ୟବହାର କରିଛନ୍ତି। ଏଠି ନନ୍ଦିକାକୁ ବ୍ୟବହାର କରିଛନ୍ତି କେମିତି ନା ନାଟକର ବା କାବ୍ୟର ପରିଣତି ଶେଷ କରିବା ପାଇଁ ଏଠି କାହାକୁ ବ୍ୟବହାର କରିଛନ୍ତି? ନନ୍ଦିକାକୁ। କାରଣ ଚୋଡ଼ଗଙ୍ଗ ଦେବଙ୍କୁ ସାହାଯ୍ୟ କରୁଥିଲେ ମାତା ଗଙ୍ଗା, ସୁବର୍ଣ୍ଣକେଶରୀଙ୍କୁ ସାହାଯ୍ୟ କରୁଥିଲେ ମାତା ଚଣ୍ଡୀ। ତେଣୁ କେହି କାହାକୁ ଉଭୟଙ୍କୁ ହରାଇ ପାରିନଥାନ୍ତି। ତ ସେ ଯୁଦ୍ଧ ସେମିତି ଲାଗି ରହିଥାନ୍ତା, କିନ୍ତୁ ସେ ଶେଷ ପରିଣତି କରିବା ପାଇଁ ବା ଶେଷକୁ ସେ କାବ୍ୟକୁ ଶେଷ କରିବା ପାଇଁ ଏଠି କାହାକୁ ବ୍ୟବହାର କରିଛନ୍ତି ଆମର କବି? ଆମର ନନ୍ଦିକେଶ୍ୱରଙ୍କୁ ବ୍ୟବହାର କରିଛନ୍ତି। ସେ ଆଜି ଲେଖାଯାଇଛି। କାରଣ ରାତି ପାଇଥିଲେ ଚୋଡ଼ଗଙ୍ଗ ଦେବ ସ୍ୱଦେଶ ଫେରିଥାନ୍ତି, ମାତ୍ର ରାଜବାଳା ନନ୍ଦିକା ସବୁକିଛି ଗୋଳମାଳ କରିଦେଲେ। ତାପରେ ବି ଯେତେବେଳେ ଚୋଡ଼ଗଙ୍ଗ ଦେବ ବାରମ୍ବାର ଯୁଦ୍ଧ କରି ଜିତି ପାରିଲେ ନାହିଁ, ଶେଷକୁ ସୁବର୍ଣ୍ଣକେଶରୀ ଗଡ଼ଦ୍ୱାର ରୁଦ୍ଧ କଲେ। ତାପରେ ପରେ ଯେତେବେଳେ ଚୋଡ଼ଗଙ୍ଗ ଦେବ ମାତା ଗଙ୍ଗାକୁ ଦେଖା କରିଥିଲେ, ତ ସେ କହିଥିଲେ ଗୋଟେ ରାତି ଅପେକ୍ଷା କର, ନହେଲେ ସ୍ୱଦେଶକୁ ବାହାରିଯିବ। ତ ଚୋଡ଼ଗଙ୍ଗ ଭାବିଥିଲେ ଯେ ରାତି ପାଇଲେ ସେ ନିଜ ସ୍ୱଦେଶକୁ ଫେରିଯିବେ। ମାତ୍ର ସବୁକିଛି ଗୋଳମାଳ କେତେବେଳେ ହେଇଯାଇଛି ନା ଯେତେବେଳେ ନନ୍ଦିକା ଆସିଛନ୍ତି ରାତିରେ କାହା ପାଖକୁ ପ୍ରେମ ନିବେଦନ କରିବାକୁ? ଚୋଡ଼ଗଙ୍ଗ ଦେବଙ୍କ ପାଖକୁ। ତ ନିରାପଦରେ ଓ ରାତି ପାହିଲେ ଶତ୍ରୁ ବିଦାୟ ନେବେ, ଏହି ଆନନ୍ଦ ଉଲ୍ଲାସରେ ଶାନ୍ତି ନିଦ୍ରାଯାପନ କରିଥିବା ଗଡ଼ବାସୀ ପ୍ରଭାତରେ ଏକଥା ଶୁଣି ସ୍ତବ୍ଧ ହେଲେ। କି ପରିବର୍ତ୍ତନ ଘଟିଲା କାବ୍ୟରେ! ଅର୍ଥାତ୍ ଯେତେବେଳେ ସେପଟେ ଚୋଡ଼ଗଙ୍ଗମାନେ ଭାବୁଛନ୍ତି ଯେ ରାତି ପାହିଲେ ଆମେ ସ୍ୱଦେଶକୁ ଫେରିଯିବୁ, ଏପଟେ ସୁବର୍ଣ୍ଣଗଡ଼ବାସୀ ବା ଆମର ସୁବର୍ଣ୍ଣକେଶରୀଙ୍କର ବିଡ଼ାନାସୀ ଗଡ଼ବାସୀ ବା ସୁବର୍ଣ୍ଣକେଶରୀଙ୍କର ସୈନ୍ୟମାନେ ଓ ସୁବର୍ଣ୍ଣକେଶରୀ ଭାବୁଛନ୍ତି ଯେ ରାତି ପାହିଲେ ଚୋଡ଼ଗଙ୍ଗ ଦେବ ଆମ ଦେଶରୁ ବିଦାୟ ନେବେ। ତ ସେମାନେ ଉଲ୍ଲାସରେ ପୁରା ଆନନ୍ଦିତ ହୋଇ ଆମର ନଗରବାସୀମାନେ ଶୋଇଛନ୍ତି। କିନ୍ତୁ ସକାଳେ ଯେତେବେଳେ ପ୍ରଭାତ ହୋଇଛି, ସେମାନେ ସବୁ ଏଇସବୁ କଥା ଶୁଣି ସେ ସବୁ ସ୍ତବ୍ଧ ହୋଇଯାଇଛନ୍ତି ଯେ ନନ୍ଦିକେଶରୀ ଜୈତ୍ରମଣି ଚୋରେଇ ନେଇ ଶତ୍ରୁଙ୍କ କତିକି ବା ଶତ୍ରୁ ରାଜାଙ୍କ କତିକି ପଳେଇଛନ୍ତି। ଏଇ କଥା ଶୁଣିକି ସମସ୍ତେ ସ୍ତବ୍ଧ ହୋଇଗଲେ। ଆଉ ଏଇଠି ହିଁ ଆମର କାବ୍ୟର ପରିବର୍ତ୍ତନ ହେଉଛି। ତାପରେ ଦେଇଛି ନନ୍ଦିକାର ଆଶା ଧୂଳିସାତ ହେଲା। ସ୍ୱଦେଶ ଫେରିବା ଚୋଡ଼ଗଙ୍ଗ ଦେବ ନନ୍ଦିକାର ଶେଷ ପତ୍ର ଅନୁସାରେ ହେଲେ ଉତ୍କଳ ନରେଶ। ଆଉ ସୁବର୍ଣ୍ଣକେଶରୀ ବୈରାଗୀ ବରଣ କଲେ। ଏସବୁ କିଛି ନାଟକୀୟ ଶୈଳୀରେ ନନ୍ଦିକେଶରୀ କାବ୍ୟରେ ପ୍ରତିଭାତ ହୋଇଛି। ଅର୍ଥାତ୍ ଯିଏ ଯାଇଥାନ୍ତେ ସକାଳ ହେଲେ ବା ପ୍ରଭାତ ହେଲେ ଯାଇଥାନ୍ତେ ଯିଏ ସ୍ୱଦେଶକୁ, ସିଏ ହେଲେ ରାଜା। କେମିତି ନା ନନ୍ଦିକା ଯେଉଁ ମୃତ୍ୟୁବରଣ କଲେ, ସେ ଗୋଟେ ପତ୍ର ଲେଖିଥିଲେ। ସେଇ ପତ୍ରରେ ସେ ତାଙ୍କ ପିତାଙ୍କୁ ଅନୁରୋଧ କରିଥିଲେ ଯେ ଚୋଡ଼ଗଙ୍ଗ ଦେବଙ୍କୁ ପୁତ୍ର ରୂପେ ଗ୍ରହଣ କରି ତାଙ୍କୁ ରାଜ୍ୟଭାର ଦେବା ପାଇଁ। ତ ତାଙ୍କ ଯୋଗୁଁ ହିଁ ସେ ଉତ୍କଳର ନରେଶ ହେଲେ। କିଏ? ଚୋଡ଼ଗଙ୍ଗ ଦେବ। ତ ଏଠି ଆମର କାହାଣୀର ପରିବର୍ତ୍ତନ ବା ମୋଡ଼ ପରିବର୍ତ୍ତନ କିଏ କରିଛନ୍ତି ନା ଆମର ନନ୍ଦିକେଶରୀ, ଯାହାଙ୍କର ଶେଷ ପରିଣତି ହେଉଛି କ'ଣ ନା ମୃତ୍ୟୁ। ଏଇ ମୃତ୍ୟୁ ଯୋଗୁଁ, ତାଙ୍କ ଶେଷ ପରିଣତି ମୃତ୍ୟୁ ଯୋଗୁଁ ଆମର ପାଠକମାନଙ୍କୁ ହୃଦୟସ୍ପର୍ଶୀ କରିପାରିଛି ଏ କାବ୍ୟଟି।
ଆମେ ନନ୍ଦିକେଶ୍ୱରୀ ଚରିତ୍ର ପ୍ରତି ଆମେ କ'ଣ ହେଇଛୁ ନା ନନ୍ଦିକାଙ୍କ ଚରିତ୍ର ପ୍ରତି ଆମେ ଟିକେ ସମ୍ବେଦନଶୀଳ ହୋଇପଡ଼ୁଛୁ। ତ ନନ୍ଦିକେଶ୍ୱରୀର ଭାଷା ଯେପରି ସହଜ, ସରଳ, ବୋଧଗମ୍ୟ, ସେହିପରି ସେ ଭାଷା ପ୍ରାୟୋଗିକ ବର୍ଣ୍ଣନା ବେଶ ହୃଦୟ ମନୋଜ୍ଞ ଓ ଲାଳିତ୍ୟପୂର୍ଣ୍ଣ ହୋଇପାରିଛି। କେଉଁଠି ବସନ୍ତ ପରି ଚଟୁଳ, କେଉଁଠି କଳନୀର। ତ ରାଧାନାଥଙ୍କର ରଚନାଗତ ବୈଶିଷ୍ଟ୍ୟ ତାଙ୍କର ଭାଷା କେଉଁଠି ପ୍ରଖର ତ କେଉଁଠି ଆକାଶ ପରି ଗମ୍ଭୀର। ରାଧାନାଥଙ୍କ ରଚନାଗତ ବୈଶିଷ୍ଟ୍ୟ ତାଙ୍କର ଭାଷା ସୌଷ୍ଠବ, ଅର୍ଥ ଗୌରବ ଓ ବର୍ଣ୍ଣନାର ପ୍ରାଞ୍ଜଳ ପ୍ରକାଶରେ ପରିପୂର୍ଣ୍ଣ। ତ ତାଙ୍କ ଭାଷା କେଉଁଠି ଅତି ସହଜ ତ ଅତି କ୍ଲିଷ୍ଟ, ଏଇଭଳି କିଛି ରଚନା କରିଛନ୍ତି ସେ କାବ୍ୟଟିକୁ। ଚୋଡ଼ଗଙ୍ଗ ଦେବ ବା ଚୋଡ଼ଗଙ୍ଗଙ୍କ ରୂପ ଶୋଭା ଓ ଲାଳିତ୍ୟ ମୂର୍ତ୍ତି ନନ୍ଦିକାଙ୍କ କୁମାରୀ ମନକୁ ଦୁର୍ବଳ କରିଛି। ଅତଏବ ରାଧାନାଥଙ୍କ ରୂପ ବର୍ଣ୍ଣନାରେ କେବଳ ନନ୍ଦିକା ନୁହେଁ, ତାଙ୍କର ସମଗ୍ର ପାଠକ ସମାଜ ମଧ୍ୟ ସେ ଏକ ଆକର୍ଷଣୀୟ ଦୁର୍ବଳତା ପ୍ରକାଶ କରନ୍ତି। ଅର୍ଥାତ୍ ଏଠି କହିବାର ଅର୍ଥ ହେଉଛି, ଯେଉଁ ଲେଖା ହେଇଛି ଏଠି ଭଲ ସୁନ୍ଦର ସୁନ୍ଦର ପଦଟି ଲେଖା ହେଇଛି କ'ଣ ନା, ଅତଏବ ରାଧାନାଥଙ୍କର ରୂପ ବର୍ଣ୍ଣନାରେ କେବଳ ନନ୍ଦିକା ନୁହେଁ, ତାଙ୍କର ସମଗ୍ର ପାଠକ ସମାଜ ଯିଏ ଏକ ଆକର୍ଷଣୀୟ ଦୁର୍ବଳତା ପ୍ରକାଶ କରନ୍ତି। ଆମର ଧର୍ମବୀର ବୋଲି କୁହାଯାଇଛି ଚୋଡ଼ଗଙ୍ଗ ଦେବଙ୍କୁ। ତ ଆମର ଚୋଡ଼ଗଙ୍ଗଙ୍କ ରୂପ ବର୍ଣ୍ଣନା ଯେତେବେଳେ କରାଯାଇଥିଲା, ତ ସେତେବେଳେ ନନ୍ଦିକା ତାଙ୍କ ପ୍ରତି ପ୍ରେମ ନିବେଦନ ବା ତାଙ୍କୁ ନନ୍ଦିକା କେବଳ କାହିଁକି ଚୋଡ଼ଗଙ୍ଗ ଦେବଙ୍କୁ ମନ ଦେଇ ବସିଲେ, ପୁରା ପାଠକ ସମାଜ ଯେତିକି ତାଙ୍କ କାବ୍ୟ ପଢ଼ିବେ ପିଲାମାନେ, ତ ପାଠକ ସମାଜ ମଧ୍ୟ ଚୋଡ଼ଗଙ୍ଗ ଦେବଙ୍କୁ ପସନ୍ଦ କରିବେ। କାହିଁକି ନା ଏଠି ରାଧାନାଥ ରାୟ ଏପରି ଭାବେ ଚୋଡ଼ଗଙ୍ଗ ଦେବଙ୍କ ଚରିତ୍ରକୁ ଆମକୁ ଦର୍ଶାଇଛନ୍ତି, ତାଙ୍କ ଚରିତ୍ରକୁ ଆମ ଆଗରେ ଦର୍ଶାଇଛନ୍ତି ଯେ ଆମକୁ ଯେ କାବ୍ୟର ଯିଏ ନାୟକ ସେ ହେଉଛନ୍ତି ଚୋଡ଼ଗଙ୍ଗ ଦେବ, ଆମକୁ ସମସ୍ତଙ୍କୁ ଭଲ ଲାଗିବ। ଏଠି ସେ କଥା କୁହାଯାଇଛି। କେବଳ କାହିଁକି ନନ୍ଦିକେଶ୍ୱରୀ ପସନ୍ଦ କରିବେ, ଆମେ ମଧ୍ୟ ଏପରି ଭାବେ ରାଧାନାଥ ରାୟ ତାଙ୍କ ଚରିତ୍ରକୁ ଆମ ଆଗରେ ଦର୍ଶାଇଛନ୍ତି, ଆମେ ମଧ୍ୟ ଚୋଡ଼ଗଙ୍ଗ ଦେବଙ୍କୁ ପସନ୍ଦ କରିବାକୁ ବାଧ୍ୟ ହେବା। ଏ କଥାଟି ଲେଖା ହେଇଛି। ଏବଂ ବିଳାସପୂର୍ଣ୍ଣ ଲେଖନୀ ଉପଲବ୍ଧ କରିଛନ୍ତି। ବସନ୍ତ କାଳରେ ମଧୁର ମାସରେ ନବକିଶଳୟ ଭିତରେ ପ୍ରସ୍ଫୁଟିତ କୁସୁମ ସଦୃଶ ଜେମାର ଯୌବନ କବି ଲେଖନ ପ୍ରକାଶ କରିଛନ୍ତି। ଅର୍ଥାତ୍ ନନ୍ଦିକେଶ୍ୱରୀ କ'ଣ ଭାବୁଛନ୍ତି, ତାଙ୍କ ଭାବନାକୁ ମଧ୍ୟ ଏଠି ଅତି ସୁନ୍ଦର ଭାବରେ କାବ୍ୟରେ ରାଧାନାଥ ପ୍ରକାଶ କରିଛନ୍ତି। ରାଧାନାଥଙ୍କ ଅନୁଶୀଳନରେ ମନେ ହୁଏ ସେ ଭାଷାର ଆଶ୍ରିତ ନ ହୋଇଥିଲେ, ବରଂ ଭାଷାକୁ ତାଙ୍କ ଅନୁସରଣ କରିଥିଲେ। ଯେମିତି ଲାଗୁଛି ଯେ ସିଏ ଭାଷା ଉପରେ ଆଶ୍ରୟ କରିନଥିଲେ, ଭାଷା ମାନେ ତାଙ୍କୁ ଅନୁସରଣ କରିଥିଲେ। ଏତେ ସୁନ୍ଦର ଭାବରେ ସେ କାବ୍ୟଟି ରଚନା କରିଛନ୍ତି। ତାପରେ ଏଠି ଆମର ସରିଲା। ତାପରେ ଆମର ଲାଷ୍ଟ କ'ଣ ଲେଖିବା ନା, ନନ୍ଦିକାର ଚରିତ୍ର ପ୍ରତି ଯଥେଷ୍ଟ କରୁଣାତ୍ମକ ବିୟୋଗ ପାଇଁ କବିଙ୍କର ଯେଉଁ କରୁଣ ବା କରୁଣ ରସର ଆଶ୍ରୟ ନେଇଛନ୍ତି। ନନ୍ଦିକାର ଚରିତ୍ର ପ୍ରତି ଯଥେଷ୍ଟ କରୁଣାତ୍ମକ ବିୟୋଗ ପାଇଁ କବିବର ଯେଉଁ କରୁଣ ରସର ଆଶ୍ରୟ ନେଇଛନ୍ତି, ତାହା ପାଠକକୁ ନନ୍ଦିକା ଚରିତ୍ର ପ୍ରତି ଯଥେଷ୍ଟ ସମ୍ବେଦନପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ନନ୍ଦିକେଶ୍ୱରୀକୁ ମାନବିକ ଆବେଦନରେ ପରିପୂର୍ଣ୍ଣ କରିଛି। ବାସ୍ତବରେ ଏହା ରାଧାନାଥଙ୍କର ଏକ ଉଚ୍ଚକୋଟୀର କାବ୍ୟ ଅଟେ। ଏଠି ମଧ୍ୟ ଗୋଟେ ଭଲ ଜିନିଷ ଅଛି ଯେ ଏଠି କବି ତାଙ୍କ ଏପରି ନନ୍ଦିକା ଯେଉଁ ଚରିତ୍ରଟି ଅଛି, ନନ୍ଦିକା ରାଜନନ୍ଦିନୀ ନନ୍ଦିକା, ତ ତାଙ୍କ ଚରିତ୍ରକୁ ଏତେ କରୁଣ କରିଦେଇଛନ୍ତି ଯେ ପାଠକ ସମାଜ ଯେତେ ସେ ପଢ଼ିଲେ କାବ୍ୟଟିକୁ, ସମସ୍ତେ କାହା ପ୍ରତି ସମ୍ବେଦନଶୀଳ ହୋଇପଡ଼ୁଛନ୍ତି ନା ନନ୍ଦିକାଙ୍କ ପ୍ରତି। କାରଣ ତାଙ୍କ ସହିତ କିଛି ଭଲ ହେଇନାହିଁ ବା ତାଙ୍କ ସହିତ ସିଏ ଯେତିକି ପାଇବା କଥା ସେ ପାଇନାହାନ୍ତି। ଅର୍ଥାତ୍ ସିଏ ଚୋଡ଼ଗଙ୍ଗ ଦେବ ତାଙ୍କ ଯୋଗୁଁ ଉତ୍କଳ ନରେଶ ହେଇପାରିଲେ, ମାତ୍ର ତାଙ୍କର ମୃତ୍ୟୁ ହେଲା। ଏଇ ଯେଉଁ କଥାଟି ପାଠକ ସମାଜକୁ ଆଘାତ ଦେଇଛି ବା ସମସ୍ତେ ନନ୍ଦିକାଙ୍କ ଚରିତ୍ର ପ୍ରତି ସମ୍ବେଦନଶୀଳ ଅର୍ପଣ କରିଛନ୍ତି। ତ ଇଏ ଥିଲା ଆମର 6 ନମ୍ବର ଲଙ୍ଗ କୋଶ୍ଚିନ୍। ଯେଉଁମାନେ ଯଦି ଚାହିଁବେ ୟାକୁ କିଛି ବଢ଼େଇକି ଲେଖିବା ପାଇଁ 2-3 ପେଜ୍ କରିକି, 2 ପେଜ୍ ମୁଁ ଲେଖିଛି, ତ 3 ପେଜ୍ ଯଦି କିଏ କହିବାକୁ ଚାହୁଁଛନ୍ତି ତ 3 ପେଜ୍ କରିକି ନିଜ ମନକୁ ଲେଖିପାରିବେ। କନକ୍ଲୁଜନ୍ ଦେଇପାରିବେ ଅଲଗା, ଆମର ଷ୍ଟାର୍ଟିଂରେ ଯେଉଁ ରହୁଛି ଆମର ଇଣ୍ଟ୍ରୋଡକ୍ସନ୍ ମଧ୍ୟ ଅଲଗା ଦେଇପାରିବେ। ତ ଏଇଭଳି କିଛି ଆମେ ଲେଖିବା। ତାପରେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଆଣିଥିଲି 10 ନମ୍ବର, ଯାହାକି ଅଛି ନନ୍ଦିକେଶ୍ୱରୀ କାବ୍ୟରୁ କବିଙ୍କର ଭୌଗୋଳିକ ଦୃଷ୍ଟିର ପରିଚୟ ଦିଅ। ତ ଆମେ ଦେଖିବା କବି ପରିଚୟ। ପ୍ରଥମେ କବିବର ରାଧାନାଥ ରାୟ ନନ୍ଦିକେଶ୍ୱରୀରେ ରାଜନନ୍ଦିନୀ ନନ୍ଦିକାର ଚୋଡ଼ଗଙ୍ଗଙ୍କ ଠାରେ ପ୍ରେମ ନିବେଦନ ସହିତ ତତ୍ସହିତ ବହୁ ବର୍ଷ ଧରି ଚାଲି ଆସୁଥିବା ଯୁଦ୍ଧର ଚିତ୍ରପଟ ଏବଂ ଉତ୍କଳର ଭୌଗୋଳିକ ସୀମାରେଖାକୁ ମଧ୍ୟ ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ଏହି କାବ୍ୟରେ ଇତିହାସର ଦୁଇ ମୁଖ୍ୟ ଚରିତ୍ର ଯଥା ସୁବର୍ଣ୍ଣକେଶରୀ, ଚୋଡ଼ଗଙ୍ଗ ଦେବଙ୍କୁ ଆଧାର କରି କାବ୍ୟର ମୁଖଶାଳା ଗଠନ କରିବା ପରେ ରାଧାନାଥ ସ୍ୱକଳ୍ପନା ଓ ବିଦେଶୀ କଥାବସ୍ତୁର ସାହାଯ୍ୟରେ କାବ୍ୟର ଗତିକୁ ଆଗେଇଛନ୍ତି। ଏଠି କହିବା କଥା ହେଉଛି ଯେ ଇତିହାସର ଦୁଇଟି ଚରିତ୍ର, ଉତ୍କଳର ଇତିହାସର ଦୁଇଟି ଚରିତ୍ର ଚୋଡ଼ଗଙ୍ଗ ଦେବ, ସୁବର୍ଣ୍ଣକେଶରୀଙ୍କୁ ଗ୍ରହଣ କରିଛନ୍ତି। ସେ ହେଉଛନ୍ତି କାବ୍ୟର ମୁଖ୍ୟ ମାତ୍ର ବିଦେଶୀ କଥାବସ୍ତୁ, ନନ୍ଦିକାଙ୍କ ଆତ୍ମହତ୍ୟା, ଇଏ ସବୁ ବିଦେଶୀ କଥାବସ୍ତୁକୁ ସାହାଯ୍ୟ ନେଇକି କାବ୍ୟଟିକୁ ରଚନା କରିଛନ୍ତି। ଆଉ ଏହାରି ମଧ୍ୟରେ ଆତ୍ମପ୍ରକାଶ କରିଛନ୍ତି ଅନୈତିହାସିକ ଚରିତ୍ର ନନ୍ଦିକା ଓ ବାସୁଦେବ। ନନ୍ଦିକାଙ୍କ ତ ସମ୍ପର୍କରେ ଜାଣିଛନ୍ତି, ବାସୁଦେବ କିଏ ନା ଇଏ ହେଉଛନ୍ତି ଆମର ସୁବର୍ଣ୍ଣକେଶରୀଙ୍କ ରାଜଦରବାରରେ ଜଣେ ବ୍ରାହ୍ମଣ ଥିଲେ। ପରବର୍ତ୍ତୀ ସମୟରେ ସୁବର୍ଣ୍ଣକେଶରୀଙ୍କୁ ବିଶ୍ୱାସଘାତତା କରି ଆସିକି ଚୋଡ଼ଗଙ୍ଗ ଦେବଙ୍କ ସହିତ ସେ ମିଶି ଯାଇଥିଲେ। ସେ ହେଉଛନ୍ତି ବାସୁଦେବ। କବିବର ନନ୍ଦିକେଶ୍ୱରୀ କାବ୍ୟରୁ କଥାବସ୍ତୁକୁ ବା ନନ୍ଦିକେଶ୍ୱର କାବ୍ୟର କଥାବସ୍ତୁକୁ କେଉଁଠୁ ଆଣିଛନ୍ତି ନା ସିଲାନ୍ସିସ୍ ଦ ସିଜ୍ ଅଫ୍ କୋରିଥ କାବ୍ୟରୁ ଆଦୃତ କରିଥିଲେ ବା ଆଣିଛନ୍ତି। ଏହାକୁ ଓଡ଼ିଶାର ପାଣି ପବନରେ ଏପରି ବିନିଯୋଗ କରିଦେଇଛନ୍ତି ଯେ ଏହାକୁ ସହଜେ ବିଦେଶୀଗତ ବୋଲି ଭାବିବା ସମ୍ଭବ ନୁହଁ ବା କହିବା ସମ୍ଭବ ନୁହଁ। ଅର୍ଥାତ୍ କେହି ଏ କାବ୍ୟଟାକୁ ପଢ଼ିଲେ ଲାଗିବନି ଯେ ଏହା ବିଦେଶୀରୁ ଆସିଛି ବା ବିଦେଶଗତ। ଅର୍ଥାତ୍ ବିଦେଶଗତ ଆମର ସିଲାନ୍ସିସ୍ ଦ ସିଜ୍ ଅଫ୍ କୋରିନ୍ଥରୁ ଆସିଛି ବୋଲି କେହି କହିବେନି, କାରଣ ସେ ଏପରି ଶୈଳୀରେ ତାକୁ ଦର୍ଶେଇଛନ୍ତି ଆମ ଆଗରେ, ଆମକୁ ଯେମିତି ଲାଗିବ ଯେ ଏହା ଆମ ଉତ୍କଳର ବା ଓଡ଼ିଶାର ବା ଆମ ଇତିହାସର ବା ଐତିହାସିକ କାହାଣୀ। ତ କିନ୍ତୁ ଆମର ଉତ୍କଳ ବା ଓଡ଼ିଶାର ବା ଐତିହାସିକ କାହାଣୀ କେବଳ ଦୁଇଟି ଚରିତ୍ର ନିଆହେଇଛି, ଚୋଡ଼ଗଙ୍ଗ ଦେବ, ସୁବର୍ଣ୍ଣକେଶରୀ। ଏ ଯେଉଁ ନନ୍ଦିକା, ଯେଉଁ ବାସୁଦେବ, ଇଏ ହେଉଛନ୍ତି କାଳ୍ପନିକ ଚରିତ୍ର, ଯାହାକି ବିଦେଶାଗତ, କିନ୍ତୁ ତାକୁ ଏପରି ଭାବେ ଶୈଳୀରେ ଦର୍ଶାଇଛନ୍ତି ରାଧାନାଥ ରାୟ, ଯାହାକୁ ଆମେ ପଢ଼ିକି ଆମେ ଯଦି ଲାଗିବ ଯେ ଏହା କେବଳ ଆମ ଓଡ଼ିଶାର ହିଁ କାହାଣୀ, ଏହା ବିଦେଶାଗତ ନୁହେଁ। ତାପରେ ଦେଇଛି ନନ୍ଦିକେଶ୍ୱରୀ କାବ୍ୟରେ କେଉଁ କେଉଁ ଆମର ଭୌଗୋଳିକ ସୀମାରେଖା ଦେଇଛି, ମାନେ ସବୁ ସ୍ଥାନର ନାଁ ଦେଇଛି। କ'ଣ ନା କାଠଯୋଡ଼ି ନଦୀ, କାଠଯୋଡ଼ି ନଦୀ ପଠା, ଦୟା, କୁଶଭଦ୍ରା, ଭାର୍ଗବୀ, ଚିତ୍ରୋତ୍ପଳା, ତୁଳସୀ କ୍ଷେତ୍ର ଆମର କେନ୍ଦ୍ରାପଡ଼ା, ତାପରେ ଚୌଦ୍ୱାର, ଦର୍ପଣୀ, ବିରଜା କ୍ଷେତ୍ର ଯାଜପୁର, ଭଦ୍ରକ, ନୀଳଗିରି, ଧଉଳି, ପାରିକୁଦ ଯାହାକି ଚିଲିକାରେ ଅଛି, କଲିକୋଟ, କପିଳାସ ଢେଙ୍କାନାଳ, ସପ୍ତକୋଶୀ ଗଣ୍ଡ, ବିଡ଼ାନାସୀଗଡ଼, ଗୋଦାବରୀ, ନୀଳମାଧବ, ମହାନଦୀ, ଚର୍ଚ୍ଚିକା, ଧବଳେଶ୍ୱର, ବଳାଙ୍ଗୀ, ନରାଜ, ବୈତରଣୀ, ବିରଜା, ଗୋନାସିକା, ନନ୍ଦନକାନନ ଆଦି ନଦ ନଦୀ, ପାହାଡ଼, ପର୍ବତ, ଦେବାଦେବୀ ସ୍ଥାନ ବିଶେଷର ଉଲ୍ଲେଖ କରି ପ୍ରସଙ୍ଗକ୍ରମେ ସେମାନଙ୍କ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଏଠି କେବଳ ରାଧାନାଥ ରାୟ କେବଳ ସ୍ଥାନର ନାଁ ଗୁଡ଼ିକ ଦେଇନାହାନ୍ତି। ଗୋଟେ ସୁନ୍ଦର ଜିନିଷ ହେଉଛି କାବ୍ୟରେ ବହୁତ ମୋତେ ଭଲ ଲାଗେ ଯେ ସବୁ ଉତ୍କଳର ଯେତେ ସବୁ ଦେଇଛନ୍ତି ଜିଲ୍ଲା ନାଁ, ନଦୀ ନାଁ କି ପର୍ବତ ନାଁ, ସବୁ ମାନେ ଗୋଟେ ନଦୀ ନାଁ ଦେଇଛନ୍ତି, ତା'ର ଯେଉଁ ମହିମା ସବୁ ଗାନ କରିଛନ୍ତି। ଦେବୀଙ୍କ ନାଁ ଯଦି ଦେଇଛନ୍ତି, ତାଙ୍କ ମହିମା ଗାନ କରୁଛନ୍ତି। କୌଣସି ଜିଲ୍ଲାର ନାଁ ମଧ୍ୟ ଯଦି ଦେଖିଛନ୍ତି, ତା'ର ମହିମା ବର୍ଣ୍ଣନା କରୁଛନ୍ତି, ତା'ର ସ୍ୱତନ୍ତ୍ରତା, କୌଣସି ଜିଲ୍ଲାର କେଉଁ କେଉଁ ଜିଲ୍ଲାରେ କ'ଣ ସ୍ୱତନ୍ତ୍ରତା ରହିଛି, କେଉଁ କେଉଁ ପର୍ବତର କ'ଣ ବିଶେଷତା ରହିଛି, କେଉଁ କେଉଁ ଦେବାଦେବୀଙ୍କର କ'ଣ ମାହାତ୍ମ୍ୟ ରହିଛି, ଏହାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କେବଳ ନାଁ ମେନସନ୍ କରିନାହାନ୍ତି, ସେ ସବୁ ଅତି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା ମଧ୍ୟ କରିଛନ୍ତି। କେଉଁ ପର୍ବତ କ'ଣ, କେଉଁ ପର୍ବତର କ'ଣ ବିଶେଷତା ରହିଛି, କେଉଁ ଦେବ ଦେବୀଙ୍କର କ'ଣ ମହିମା ରହିଛି, କେଉଁ ନଦୀ କ'ଣ ଆମକୁ ସାହାଯ୍ୟ କରୁଛି, କେମିତି ଆମ ପାଇଁ ସେ ଉପଦେୟକାରୀ, ତ ସବୁ ବର୍ଣ୍ଣନା କରାଯାଇଛି, ଯାହାକି ମୋତେ ଭଲ ଲାଗେ। ମୋତେ କାବ୍ୟଟିକୁ ପଢ଼ିବା ପାଇଁ ଏଥିପାଇଁ ଭଲ ଲାଗେ ଯେ ପ୍ରତି ଜିନିଷ ବା ପ୍ରତି ଜିଲ୍ଲା ହେଉ, ନଦୀ ହେଉ, ପର୍ବତ ହେଉ, ତା'ର ବିଶେଷତା ଏଠି ଦର୍ଶାଯାଇଛି ପ୍ରାଞ୍ଜଳ ଭାବରେ। ରାଧାନାଥଙ୍କ ଦୃଷ୍ଟିରେ ଉତ୍କଳ ଏକ ପୁଣ୍ୟଭୂମି। ଲୋଭନୀୟ ଆକର୍ଷଣ ହିଁ ଚୋଡ଼ଗଙ୍ଗ ଦେବଙ୍କୁ ଓଡ଼ିଶା ଆକ୍ରମଣ କରିବାକୁ ବାଧ୍ୟ କରିଛି। ଅର୍ଥାତ୍ ଏତେ ସୁନ୍ଦର ଉତ୍କଳ, ଏତେ ଲୋଭନୀୟ, ସେଥିପାଇଁ ଚୋଡ଼ଗଙ୍ଗ ଦେବ ଆକର୍ଷଣ ହୋଇକି ଉତ୍କଳକୁ ଆକ୍ରମଣ କରିଛନ୍ତି। ପବିତ୍ର ଉତ୍କଳ ଭୂମିରୁ ଶାକ୍ତ ଧର୍ମ ଲୋପ କରି ସେ ଆସିଛନ୍ତି ବୈଷ୍ଣବ ଧର୍ମ ପ୍ରତିଷ୍ଠା ପାଇଁ। କିଏ? ଚୋଡ଼ଗଙ୍ଗ ଦେବ ମା ଗଙ୍ଗା ମାତାଙ୍କ ଆଶୀର୍ବାଦ ପାଇ ଆସିଛନ୍ତି ଯେ ଓଡ଼ିଶାରେ ବା ଆମ ଉତ୍କଳରେ ଶାକ୍ତ ଧର୍ମକୁ ଲୋପ କରି କ'ଣ ନା ବୈଷ୍ଣବ ଧର୍ମକୁ ପ୍ରକାଶ କରିବା ପାଇଁ। ମାତା ଗଙ୍ଗାଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି। ଉତ୍କଳୀୟମାନଙ୍କ ବୀରତ୍ୱ ସର୍ବଜନବିଦିତ। ଏହି ବୀରତ୍ୱ ଅବଶ୍ୟ ସୁବର୍ଣ୍ଣକେଶରୀଙ୍କ ସମୟକୁ କିଛିଟା ହ୍ରାସ ପାଇଥିଲା। ଅର୍ଥାତ୍ ସେତେବେଳେ କେତେ କେତେ ବୀରମାନେ, ଯୋଦ୍ଧାମାନେ ମଧ୍ୟ ସେ ଯୁଦ୍ଧରେ ଟଳି ପଡ଼ିଥିଲେ। ପୁଣି ସୁବର୍ଣ୍ଣକେଶରୀ ବୃଦ୍ଧ ଓ ମନ୍ତ୍ରୀ ବସୁଦେବର ବିଶ୍ୱାସଘାତ। ସୁବର୍ଣ୍ଣକେଶରୀ ବାରମ୍ବାର ଯୁଦ୍ଧ ହାରିବାର କାରଣ ହେଉଛି ସେ ବୃଦ୍ଧ, ତାଙ୍କ ମନ୍ତ୍ରୀ ଯେଉଁ ବସୁଦେବ ସେ ମଧ୍ୟ ବିଶ୍ୱାସଘାତ କରିଥିଲେ। ତା ସହିତ ଚୋଡ଼ଗଙ୍ଗ ଦେବଙ୍କ ଉପରେ କାହାର ନା ଦେବୀ କୃପା ଥିଲା, ଅର୍ଥାତ୍ ଗଙ୍ଗା ଦେବୀଙ୍କର କୃପା ଥିଲା। ଉତ୍କଳ ସେଦିନ ଚୋଡ଼ଗଙ୍ଗଙ୍କ ଠାରେ ବାରମ୍ବାର ରଣହରା ହୋଇଥିଲା, ତଥାପି ଉତ୍କଳୀୟ ବୀରର ଉତ୍ସାହ ମରିଯାଇନଥିଲା। ସେ ବାରମ୍ବାର ହାରିଲେ ମଧ୍ୟ ଯେ ଆମେ ଲଢ଼ି ଲଢ଼ି ମରିବା, କେବେ ଶତ୍ରୁ ଆଗରେ ମୁଣ୍ଡ ନଇବାନି, ଏଇଟା ଆମ ଉତ୍କଳୀୟ ବୀରମାନଙ୍କର କ'ଣ ନା ଗୋଟିଏ ସଂକଳ୍ପ। ତ ଉତ୍କଳର ଚତୁର୍ଦିଗରୁ ବୀରମାନେ ଆସି ସମ୍ମୁଖ ସମରରେ କ'ଣ ଦେଇଥିଲେ ନା ପ୍ରାଣ ଦେଇଥିଲେ। ଉତ୍କଳୀୟମାନେ ମରି ମଧ୍ୟ ଚିର ଅମର ଭାରତ ଇତିହାସରେ। ଶତ୍ରୁ ନିକଟରେ ସେ ସହଜରେ ସମର୍ପଣ ଦିଏ ନାହିଁ। କିଏ? ଉତ୍କଳ ବୀର। ସୁବର୍ଣ୍ଣକେଶରୀ ସେ ବାରମ୍ବାର ଯୁଦ୍ଧରେ ହାରିଯାଇଛନ୍ତି।
ଗଡ଼ଚଣ୍ଡୀଙ୍କ ପରାମର୍ଶରେ ସେ ଗଡ଼ ଦ୍ୱାରକୁ ରୁଦ୍ଧ କରିଛନ୍ତି। ସୁବର୍ଣ୍ଣକେଶରୀ ବାରମ୍ବାର ହାରିଲା ପରେ ସେ ଚଣ୍ଡୀଙ୍କ ପରାମର୍ଶ ନେଇ ସେ ଗଡ଼ ଦ୍ୱାରକୁ, ବିଡ଼ାନାସୀ ଗଡ଼ ଦ୍ୱାରକୁ କ'ଣ କରିଛନ୍ତି ନା ରୁଦ୍ଧ ବା ବନ୍ଦ କରିଦେଇଛନ୍ତି। ତାପରେ କ'ଣ ନା ଗଙ୍ଗାଦେବୀ ମଧ୍ୟ ଉତ୍କଳ ଭୂମିର ପ୍ରଶଂସା କରିଛନ୍ତି। ଯେତେବେଳେ ସେ ଗଙ୍ଗାଦେବୀଙ୍କୁ ଦେଖା କରିବାକୁ ଯାଇଛନ୍ତି ଚୋଡ଼ଗଙ୍ଗ ଦେବ, ଗଙ୍ଗାଦେବୀ ମଧ୍ୟ ଉତ୍କଳର ପ୍ରଶଂସା କରିଛନ୍ତି। କ'ଣ କରିଛନ୍ତି ନା ଚୋଡ଼ଗଙ୍ଗଙ୍କୁ କାନନ ମଧ୍ୟରେ ନିରୋଳା ଦର୍ଶନ ଦେବା ବେଳେ ତାଙ୍କ ମୁଖରେ ଉତ୍କଳର ବୈଶିଷ୍ଟ୍ୟ ପ୍ରତିପାଦିତ କରିଛନ୍ତି। ଗଙ୍ଗାଙ୍କ ଦୃଷ୍ଟିରେ କବିବର ଉତ୍କଳକୁ ବେଶ ମନୋରମ, ଆକର୍ଷଣୀୟ ଓ ଲୋଭନୀୟ କରି ପ୍ରକାଶ କରିଛନ୍ତି। ଉତ୍କଳର ମହାନଦୀ ତାଙ୍କ ଦୃଷ୍ଟିରେ ଉତ୍କଳର ଏକ ମୂଲ୍ୟବାନ ସମ୍ପଦ। ମାତା ଗଙ୍ଗାଦେବୀଙ୍କ ମୁଖରେ କବିବର କହିଛନ୍ତି ଯେ ଉତ୍କଳର ମୂଲ୍ୟବାନ ସମ୍ପଦ ହେଉଛନ୍ତି କିଏ ନା ଆମର ମହାନଦୀ। ପୁଣି ଉତ୍କଳ ପବିତ୍ର ଭୂମି, ଐତିହାସିକ ପୀଠସ୍ଥଳୀ, ପୁରାଣ ବିଦିତା। ଉତ୍କଳର ପ୍ରତ୍ୟେକ ସ୍ଥାନର କିଛି ନା କିଛି ମାହାତ୍ମ୍ୟ ରହିଛି। ଏଥିପାଇଁ ମହାଯାତ୍ରାରେ ରାଧାନାଥ ଭାରତକୁ ପଦ୍ମ ସହ ତୁଳନା କଲାବେଳେ କେବଳ ଉତ୍କଳକୁ ହିଁ ତା'ର କେଶର ପରି ତୁଲ୍ୟ ପ୍ରତିପାଦନ କରିଛନ୍ତି। ବୈତରଣୀ ଓ ବଳାଙ୍ଗୀ ନଦୀ ମଧ୍ୟ କବିଙ୍କର ଉତ୍କଳ ପ୍ରତିରୁ ବାଦ ପଡ଼ିନାହିଁ। ସବୁ ନଦୀମାନଙ୍କର କ'ଣ ନା ବର୍ଣ୍ଣନା ମଧ୍ୟ କରାଯାଇଛି। ଲାଷ୍ଟ ଲାଇନ୍ ଦେଇଛି କ'ଣ ନା ଏହିପରି ଭାବରେ ଉତ୍କଳର ନଦୀ ନଦୀଠାରୁ ଆରମ୍ଭ କରି ବନ, ପାହାଡ଼, ପର୍ବତ ପର୍ଯ୍ୟନ୍ତ ସଭିଙ୍କ ପରିଚୟ ରଖିଛନ୍ତି ଏହି କାବ୍ୟ ମଧ୍ୟରେ, ଯାହାଦ୍ୱାରା କାବ୍ୟର ସୌନ୍ଦର୍ଯ୍ୟତା ବୃଦ୍ଧି ଅଭିବୃଦ୍ଧି ଘଟିଛି। ତାହେଲେ ସବୁର ପରିଚୟ ଅତି ନିଖୁଣ ଭାବରେ ଏଠି ଆମର କବି ରାଧାନାଥ ରାୟ ପ୍ରଦାନ କରିଛନ୍ତି, ଯାହାଫଳରେ କି କାବ୍ୟଟି ଅତ୍ୟନ୍ତ ସୁନ୍ଦର ହୋଇପାରିଛି। ତ ଏହା ହେଉଛି ଆମର 10 ନମ୍ବର ନୋଟ୍। ତ ମୁଁ ଆଜି 6 ନମ୍ବର, 10 ନମ୍ବର ନୋଟ୍ ଦେଇଦେଲି, ଆଲୋଚନା ମଧ୍ୟ କରିଛି। ତ ଯେଉଁମାନେ କିଛି ଅଲଗା କି କେଉଁ ନମ୍ବର ଚାହୁଁଛନ୍ତି ନୋଟ୍ ପାଇବା ପାଇଁ, ମୋତେ କମେଣ୍ଟରେ କୁହନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।